ଆମର ଇଣ୍ଡିପେଣ୍ଡେନ୍ସ ଡେ ପରେଡ୍ ସେଲିବ୍ରେସନ୍ ପାଇଁ ଟୋଟାଲ 51ଟି କଣ୍ଟିଜେଣ୍ଟକୁ ସିଲେକ୍ସନ୍ କରାହେଇଛି। ଆଜି 50ଟି କଣ୍ଟିଜେଣ୍ଟ ପ୍ରାକ୍ଟିସ୍ କରୁଥିଲେ, ପ୍ରାକ୍ଟିସ୍ରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଚାରିଟା ସ୍କୁଲ ଆଉ କଲେଜର ପିଲାମାନେ ବ୍ୟାଣ୍ଡ ପରିବେଷଣ କରୁଛନ୍ତି, ଯେଉଁଟା ଆମ ପାଇଁ ବଡ଼ ଆନନ୍ଦର ବିଷୟ ଏବଂ ଉତ୍ସାହର ବିଷୟ। ଏବଂ ତା ସହିତ ଛତିଶଗଡ଼ ପୁଲିସ, ଆମର ରାଜ୍ୟର ଅନୁରୋଧ କ୍ରମେ ଛତିଶଗଡ଼ ପୁଲିସରୁ ମଧ୍ୟ ଗୋଟେ ଟିମ୍ ଆସିକି ଆମ ସହିତ ସାମିଲ ହେଉଛନ୍ତି। ସେଇଟା ଆମ ପାଇଁ ବି ବଡ଼ ଖୁସିର ବିଷୟ। ଏବଂ ଆଜି ପ୍ରଥମ ଗୋଟେ ପ୍ରାକ୍ଟିସ୍ ପରେଡ୍ ହେଲା, ଆଉ 3 ଦିନ ଧରିକି ପ୍ରାକ୍ଟିସ୍ ହେବ। 13 ତାରିଖରେ ଫାଇନାଲ ରିହର୍ସାଲଟା ହେବ, ଯେଉଁଥିରେ ମାନ୍ୟବର ଡିଜିପି ମହୋଦୟ ସେଟା ଦେଖିବା ପାଇଁ ଆସିବେ। ତେଣୁ ଆମେ ଚେଷ୍ଟା କରୁଛୁ ଡେଫିନେଟଲି ଯେମିତି ବହୁତ ଉଚ୍ଚ ମାନର ଏବଂ ଗୋଟେ ରାଜ୍ୟର ସମ୍ମାନ ରକ୍ଷା କଲା ଭଳି ଉନ୍ନତ ମାନର ପରେଡ୍ ପ୍ରଦର୍ଶନ କରିବା ପାଇଁ।
ସାର୍, ସୁରକ୍ଷା ବ୍ୟବସ୍ଥାକୁ ନେଇକି କଡ଼ାକଡ଼ି କ'ଣ କରାଯାଉଛି?
ସୁରକ୍ଷା ବ୍ୟବସ୍ଥା ତ ଡେଫିନେଟଲି ଯେତେବେଳେ ଗୋଟେ ରାଜ୍ୟସ୍ତରୀୟ ଉତ୍ସବ ହେଉଛି, ସେତେବେଳେ ସୁରକ୍ଷାର ସବୁ ଦିଗକୁ ଆମେ ନଜରରେ ରଖିକି ଗୋଟେ ସୁରକ୍ଷା ବ୍ୟବସ୍ଥା କରାଯିବ। ଆମର ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ହେଲା କିମ୍ବା ଆଣ୍ଟି ଟେରର ୟୁନିଟ୍ ହେଲା ଏବଂ ଟ୍ରାଫିକ୍ ବ୍ୟବସ୍ଥା, କ୍ରାଉଡ୍ କଣ୍ଟ୍ରୋଲକୁ କେମିତି କ୍ରାଉଡ୍ ମାନଙ୍କୁ ରେଗୁଲେସନ୍ କରାଯିବ, ତାଙ୍କୁ ସେମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ପରେଡଟାକୁ ଦେଖିପାରିବେ, ଉପଭୋଗ କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଯତ୍ନ ନେବୁ। ଏବଂ ଗୋଟେ ଫୁଲ୍ ପ୍ରୁଫ୍ ପୁଲିସ ଆରେଞ୍ଜମେଣ୍ଟ ରଖାଯିବ। ସୁରକ୍ଷା ଏବଂ ଲୋକମାନଙ୍କର ଯେମିତି ସୁଚାରୁ ରୂପେ ସହଜ ଭାବରେ ଦେଖିପାରିବେ, ତାକୁ ନଜର ରଖିକି ଗୋଟେ ବ୍ୟବସ୍ଥା ନିଶ୍ଚିତ କରାଯିବ।